ପୁଣି ବ୍ୟାପିଲାଣି ମହାମାରୀ। ଦେଶରେ କାୟା ବିସ୍ତାର କଲାଣି କରୋନା। ଏହି ମହାମାରୀରେ ଲୋକେ ଅନେକ ମୂଲ୍ୟବାନ ଜୀବନ ହରାଇଥିବା ବେଳେ ଏବେ କରୋନା ନାଁ ଶୁଣିଲେ ସମସ୍ତେ ଭୟଭୀତ ହେଉଛନ୍ତି। ବିଗତ ବର୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା, କିନ୍ତୁ ଚଳିତ ବର୍ଷରେ ପୁଣି ଚିନ୍ତା ବଢ଼ାଇଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3395ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 685ଟି ନୂଆ ମାମଲା ଚିହ୍ନଟ ହୋଇଛି। ଏଯାଏଁ ସର୍ବାଧିକ ମାମଲା କେରଳରୁ ଚିହ୍ନଟ ହୋଇଛି। କେରଳରେ ସର୍ବାଧିକ 1336 କୋଭିଡ ମାମଲା ରିପୋର୍ଟ ହୋଇଛି। ଏହାପରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ମହାରାଷ୍ଟ୍ରରେ 467 ଜଣ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 375 ଜଣ ଚିହ୍ନଟ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର ହୋଇଛି। 24 ଘଣ୍ଟା ଭିତରେ କରୋନା ଯୋଗୁଁ 4 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ମୃତ୍ୟୁର ଖବର ମିଳିଛି। ଜଣେ 80 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଉକ୍ତ ବ୍ୟକ୍ତି 4 ଦିନ ତଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଏକାଧିକ ରୋଗରେ ପୀଡ଼ିତ ଥିଲେ। ତେବେ ରାଜ୍ୟରେ କୋଭିଡ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3000କୁ ପାର କଲାଣି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।